ହାଇ ଫ୍ରେଣ୍ଡ, ଗୁଡ୍ ଆଫ୍ଟରନୁନ୍, ଜୁହାର। କେନ୍ତା ଅଛନ୍ ଆପଣମାନେ? ଆଶା କରୁଛେଁ ଆପଣମାନେ ବହୁତ ଭଲସେ ଥିବେ ଆର୍ ଆମେମାନେ ବି ବହୁତ ଭଲସେ ଅଛୁଁ। ତ ଆଜିର ଫିର୍ ଗୋଟେ ଛୋଟିଆ ଭିଡ଼ିଓରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆର୍ ଭିଡ଼ିଓଟା ଭଲ ଲାଗିଲେ କିନି ପ୍ଲିଜ୍ ଟିକେ ଲାଇକ୍ କରିବେ ଆଉ ସାଙ୍ଗ ସାଙ୍ଗେ ବୋଲେ ଦୁଇ ଚାରିଟା ସାଙ୍ଗେ ସାଙ୍ଗେ ହେଲେ ସେୟାର କରିଦେବେ। ଆଉ ତ ଆଜିକା ବହୁତ ବହୁତ ଥଣ୍ଡା ହାୱା ମାରୁଛେ ଆରୁ ଦେଖିପାରୁଥିବେ ପୁରା ବହୁତ ଏକା ଧୁକା କଲା। ତ ଏଇଟା ଟିକେ ଛାଡ଼ିଛି ବୋଲ ତ ଆଉ କିନି ଛାଡ଼ଲାକେ ଟିକେ ଆଇସୁଁ ଏଇଟା ଉପରକେ। ଆଉ ଜାନିଛନ୍, ଉପରକେ ଟିକେ ଆଇଲେ ଭଲ ଲାଗ୍ସି। ତ ଆପଣମାନଙ୍କୁ ମୁଇଁ ଦେଖଉଛେ କେନ୍ତା ହେଇଛେ ଏଟା ପୁରା ଭିଉସଟା ବୋଲେ ସରି, ଯେନ୍ ସିନ୍ଟା ଅଛେ ଯେ କିନି ସେ ସିନ୍ ମାନେ ବହୁତ ସୁନ୍ଦର ଲାଗୁଛେ। ଆଉ ତ ଫ୍ରେଣ୍ଡ, ଦେଖିପାରୁଥିବେ ଏଇଟା ଟିକେ ଟିକେ ହାୱା ମାରୁଛେ ଏବେ। ଆଉ କିନି ବହୁତ ବହୁତ ଜୋରରେ ଏକା ହାୱା ମାରୁଥିଲା। ତ ମୋତେ ଉପରକେ ଯେତେବେଲେ କପଡ଼ା ଆସିଥିନୁ କିନି, ଯେତେବେଲେ କପଡ଼ା ଘିଚି ଆଇଥିନୁ, ସେତେବେଲେ ବହୁତ ଏକା ହାୱା ମାରୁଥିଲା କିନି କହନ, ପୁରା ମୁଇଁ ତ ଡରି ଗନୁ। ପୁରା ତିନି ଜଣ ଆସିଥିନୁ, ବେଲେ ବଡ଼ ନାନୀ ଆରୁ ମାଙ୍କର ସାଙ୍ଗେ ଆସିଥିନୁ। ଆଉ ଏଇଟା ଦେଖିପାରୁଥିବେ, ଆମର୍ ଗାଁରେ ଦେଖବ ବେଲେ ଖାଲି କିନି ଖାଲି ଫଲସା ବୁରେଇ ଲାଗିଛେ। ଆଉ କିନି ଦେଖିପାରୁଥିବେ ରେଡ୍ ରେଡ୍ ହେଇଯାଇଛେ। ଆଉ କିନି ଫଲସା ଫୁଲ୍ ବହୁତଟେ ଫୁଟିଛେ। ତ ଦେଖିପାରୁଥିବେ ଗାଈମାନେ ବି ଚରୁଥିଲେ। ଆଉ କିନି ଇନ ଲିମ୍ ଗଛ ଅଛି ଗୁଟେ, ଏଇଟା ଲିମ୍ ଗଛରେ କିନି ଫୁଲ୍ ବି ବେଶୀ ହେଇଯାଇଛେ, ପୁରା ବହୁତଟେ ଫୁଲ୍ ଧରଲାନ। ହେଲେ କିଏ ଆନି ଦେବାର୍ ଲୋକ୍ ନାଇନ ଆମକେ ଖାଇବାର୍ ଲାଗି। ତ ତାପନେ ତ ଜନ୍ ନାଇଁ, ଗଛ ବି ଏବେ ଏଇଟା ଚଘବାର୍ ନାଇଁ ଗୋଡ଼ର ଲାଗି, ନାଇଁ ତ କିନି ତାପନେ ଏକା ଆନସନ୍। ଏଇଟା ଦେଖିପାରୁଥିବେ ଖଜୁର ଗଛ ଗୁଟେ ବି ଅଛେ। ଏଇଟା ଖଜୁର ଗଛଟା କିନି ଆମେ ଛୋଟ ଥିଲା ବେଲେ ଆମେ ଖାଇଯାଉ। ଆଉ ଏଇଟା ହଉଛେ ବୁରୋ ଗଛ। ଆଉ ଏଇ ବୁରୋ ଗଛ ଠାନୁ ଏକା ମୁଇଁ ବୁରୋ ଆନସି। ଆଉ ହେଲେ କାଁ କରବ, ଏଇଥର ବେଶୀ ଆନମି ଶୁଖାମି ବୋଲି ଭାବିଥିନି, ହେଲେ ଶୁଖେଇ ନାଇଁ ପାରନି। ଆଉ ତ ଏଇଟା ଦେଖିକରି ହେଲେ ମନ ଶାନ୍ତି କର୍ମା। ଆରୁ ଏଟା କିନି ପଲେଇ ଆସ୍ନୁ ଉପରୁ। ଆଉ କିନି ଥଣ୍ଡା ଥଣ୍ଡା ବେଶୀ ଲାଗଲା, ତ ରନ୍ଧାବଢ଼ା କାମ ବି ତ ଅଛି। ଆଉ ଉପରେ କାଣା ହାୱା ଖାଉଥିଲେ ହେବା କେଁ? ତ ଲାଇଟ୍ ନାଇଁ ଥାଇ କିନି ସେଥିର୍ଲାଗି ଘରଟା ଅନ୍ଧାର ଲାଗୁଥିଲା, ସେଥିର୍ଲାଗି ଇଟା ନି କରିଥାଇ। ତ ଏଟା ବସା ହେଲାନ, ଭାତ ପାଣି ବସେଇଛେଁ ଏବେ। ଆଉ କିନି ଏବେ ଚାହା ଚୁଇ ଟିକେ ବନାମା। ଆଉ ଥଣ୍ଡା ପାଗରେ ଚାହା ପିଇବାର୍ ଲାଗି ବହୁତ ଭଲ ଲାଗ୍ସି ଦେଖିବେ, ତ ଚାହା ବନାମା ଏବେ। ଆଉ ତ ଥଣ୍ଡା ପାଗେ ତ ଜାନିଛନ୍ ଚାହା ବନାଲେ ବହୁତ ଭଲ୍ ଲାଗ୍ସି। ଆର୍ କିନି ଏନ୍ତା ପାଗରେ ଯଦି ପକଡ଼ି ପକଡ଼ା ଛାନିଛ ବେଲେ କିନି ବହୁତ ହି ଭଲ୍ ଲାଗ୍ସି। ତ ଏଇଟା ବହୁତ ଦିନ ହେଇଗଲାନ ଆମେ ପକଡ଼ି ନେଇ ଛାନବାର୍। ତ ଦେଖୁନ୍, ଛୁଆମାନଙ୍କର୍ ଲାଗି କିନି ଆମେ ହେନ୍ତା ଫୁରସତ୍ ଏକା ନାଇଁ ପାଇବାର୍ କିନି। ଆଉ ଛାନୁଥିବ ବେଲେ ବି ଛୁଆମାନେ କାନ୍ଦୁଥିସନ୍ ବେଲେ କିନି କରବାର୍ ଲାଗି ଭଲ୍ ନାଇଁ ଲାଗେ। ଆର୍ କିନି ଇଟା ଯେନ୍ତା ପାଗ୍ ହେଇଛେ ଯେ ଛୁଆମାନେ ବି ବହୁତ୍ ରୁଗାବେ। ତ ଇ ପାଗରେ ଏକା ଛୁଆମାନେ ରୁଗାସନ୍ ବୋଲ ତ। ଆଉ କିନି ମୋର୍ ପିଲା ତ ଫାର୍ଷ୍ଟ ଟାଇମ୍ ଇଟା ପୁରା ପହେଲା ଇଟା ରୁଗାଲା। ଯେନ୍ତା ହିଁ ଇ ମାସଟା ଆସିଗଲା କିନି, ତ ସେ ଦୁଇଥର ତିନି ଥର ହେଇଗଲାନ ତାର୍ ଦେହ ଖରାପ ହେଇଯାଉଛେ। ସୋ ଫ୍ରେଣ୍ଡ, ଦେଖିପାରୁଥିବେ ଏଇଟା କିନି ପୁରା ନଡ଼ିଆ ଗୋଟା ଗୋଟା ବାହାରି ଯାଇଛେ ପୁରା। ତ ଏଇଟା କିନି ଦୋକାନରେ ଥିଲା ବେଲେ କିନି ଏଇଟା ତାମାନେ ବାହାର କରିଛନ୍। ତ ଏଟାକେ ଫାଲ୍ କରି କରି ଦେଖମା ଏବେ। ଚକୁ କେନ ଅଛି ଯେ ଭିତରେ କେନ୍ତା ବାହାରବା ଯେ। ଟାଇଟ୍ ଲାଗୁଛି ରେ। ଓ ମାଇ ଗଡ୍! ତ ଦେଖିପାରୁଥିବେ ଏଇଟା ବେଲେ ଶୁଖି ଯାଇଛେ, ତ ତାର ସାଇଡ୍ ସାଇଡ୍ କିନି ପୁରା ଅଏଲି ହେଇଗଲାନ। ଆଉ ଏଇଟା କିନି ତେଲ ବନାଲେ ଏକା ଭଲ ହେବା। ତ ଏଇଟା ତେଲ ବନାବା ଲାଗି ଏତେ ମେହନତ କରବାକେ ପଡ଼୍ସି ଯେ ନି କହନା। ତ ସେଥିର୍ଲାଗି ପହଲା ତ ଏଇଟା କିନି ଶୁଖଲାଟା କିନି ଭୁଜାରେ ଖାଇଲେ ଭଲ ଲାଗ୍ସି। ତ କେନ୍ କେନ୍ ମାନଙ୍କୁ ପସନ୍ଦ ଲାଗ୍ସି ଯେ କିନି ମତେ କମେଣ୍ଟ ବକ୍ସରେ ଜଣାବେ ଏଇ ନଡ଼ିଆ ସାଙ୍ଗେ ଭୁଜା ଖାଇବାରଟା। ଖାଇବ କାଁ ଭୁଜା? ଏଇଟା ହେଇଗଲାନ ନୁନ୍ ଚାହା। ଆଉ କିନି ମା ମାନଙ୍କର ଲାଗି ନୁନ୍ ଚାହା ବନାସି, ଆର୍ ଏଇଟା ଆମର୍ ଲାଗି ଚିନିଟା ବନାମୁ। ତ ସକାଲଟା ଥିଲା କିନି ସେଟାକେ ଖାଲି ଗରମ କରିଦେନି। ତ ଏବେ ଏଇଟା ତାଜା ତାଜା ବନା ହଉଛି ଆମର୍ ଲାଗି, ଆରୁ ଚିନିଟା ଏବେ ବନାମୁ। ଆଉ ଦେଖୁନ୍, ଚିନିଟା ଯେତେବେଲେ ବନାବ କି ସେତେବେଲେ ପିଇଲେ ଆର୍ ଭଲ୍ ଲାଗ୍ସି, ଆର୍ କିନି ବାସି ରହିଗଲେ ଟିକେ ଭଲ୍ ନାଇଁ ଲାଗେ। ତ ଏଇଟା ଏବେ ବନେଇକରି ଜଷ୍ଟ ପିଇମା। ଆଉ ଚାହା ପିଇବା ଲାଗି ସତ୍ କହେବାକେ ଗଲେ କିନି ଇଣ୍ଟରେଷ୍ଟ ନାଇଁ ଲାଗୁଛେ, ହେଲେ କାଁ କରବ, ପାଣିପାଗର ଲାଗି ବୋଲି ଚାହା ଟିକେ ବନେଇକରି ପିଇମା ବୋଲି ଭାବୁଛେ। ଆଉ ତ ଏଇଟା ବହୁତ୍ ତିହାର ବାର ହେବା, ଆଉ କିନି ଭିଡ଼ିଓକେ କଣ୍ଟିନ୍ୟୁ କରିଥିବେ, ମୁଇଁ ଆପଣମାନଙ୍କ ସାଙ୍ଗେ ସେୟାର କରମି। ଆଉ ଆମ ଜମା ଭିତରେ କିନି ବହୁତ ଏକା ତିହାର ଅଛେ ତାଲି। ତ ଭିଡ଼ିଓକେ କଣ୍ଟିନ୍ୟୁ କଲେ ଏକା ଜାନିପାରବେ କାଁ କାଁ ତିହାର୍ ଅଛେ ଯେ। ତ ଏଇଟା ଦେଖୁନ୍, ମୁଇଁ ସିଆଡ଼େ କିନି ଚଉଲ୍ ଲଗାବାର୍ ଲାଗି ଇଟା କନିନ, ପାନି ବି ସିଆଡ଼େ ଗରମ ହେଇଗଲାନ କିନି, ବେଲେ ମା ମାନକେ ଆକୁ ଚାହା ଦେଇଦେସି ବୋଲି ଭାବନି। ଆଉ ତାହାକୁ ଫିର୍ ତାପରେ ବି ତ ଚାହା ପିଇବାର୍ ଲାଗି ନି କହନ, ପୁରା ତରସି ଗଲେନ ପୁରା। ପାଣି ପାଗ ଯଦି ଚେଞ୍ଜ ହେବା ବେଲେ କିନି ଖାଲି ଚାହା ଚାହା ବୋଲୁଥିବେ ଘରର୍ ଲୋକ୍ ନ। ତ ଏଇଟା ଏବେ କିନି ଚଉଲ୍ ଚୁଲା ଟିକେ ଲଗେଇଦେମା ଆରୁ। ତ ଏଇଟା ତଲେ ଅଛି କିନି ଚାଉଲ୍, ବେଲେ ସେଠୁ କାଢ଼ବାର୍ ଲାଗି କିନି ମୋର୍ ଯେନ୍ଟା କିନି ସୁଟ୍ କଲା ବେଲେ କିନି ମୋର୍ ଯେନ୍ ଷ୍ଟାଣ୍ଡ ଅଛି କିନି, ସେ ଷ୍ଟାଣ୍ଡଟା କିନି ଛୋଟ୍ଟା, ସେଥିର୍ଲାଗି କିନି ସବୁ କିଛି ଦେଖି ନାଇଁ ପାରି। ତ ଭାବିଛେଁ ଏଇଟା ଦେଖୁନ୍, ଚଉଲ୍ ଧୁଇ କରି ଆସି ସାରିନିନ, ଆର୍ କିନି ଏଇଟା ଏବେ ଲଗେଇ ଦଉଛେଁ। ତ ଭାବିଛେଁ ଏଇଟା ପଇସା ପତର୍ ଟିକେ ହେବା ବେଲେ କିନି ବଡ଼ଟା ଗୁଟେ କିଣି ଆନ୍ମା ଆରୁ। ତ ଦେଖୁନ୍, ହରବରିରେ ଆନ୍ଲେ ବି କିଛି ଫାଇଦା ନାଇନ। ତ ଯେନ୍ଥି ଆନିଛେଁ କିନି ସେଥି କାମ୍ ଚଲାବାଟା ଏକା ବେଟର୍ ବୋଲି ଭାବ୍ନି ଆର୍ କିନି ଆଗ ପହେଲା ଏଥି କାମ୍ ଚଲଉଁ, ତାପରେ ପଛେ ଆନ୍ମା ନ। ଆଉ ତ ଜାନିଛନ୍ ତ ଛୁଆମାନଙ୍କର୍ ଦେହ ମାନେ ଖରାପ୍ ହେଇଯାଉଛେ ସବୁବେଲେ, ତ ସେମାନକେ ବି ଦେଖାବ, ମେଡ଼ିକାଲ୍ ଦେଖାବ ବେଲେ ସେଥିରେ ଫେର୍ ଗୁଟେ ଟେନସନ୍। ତ ଏଇଟା ଦେଖୁନ୍, ଚାହା ମାନେ କାଢ଼ି ଦଉଛେଁ, ସମସ୍ତଙ୍କୁ ଏଇଟା ଦେଇଦେମା। ତ ବଦମାସ ହେବୁ ଆରୁ ହାଁ?
କିଏ ପିଟିଲା?
ଆଉ କିଏ? ତା ବାପା।
ତୁଇ ଖାଲି ପିଟୁଛୁ।
ହାଏ ହାଏ କରୁଛୁ। ହଁ, ଖାଇ ଜାନଲୁ ନ, ମସ୍ତ କରି ଖାଇ ଜାନିଛେ ରେ ମୋର୍ ପିଲା।
କାଣା ଖାଉଛି?
ମିକ୍ସଚର୍, ମିକ୍ସଚର୍ ଖାଉଛି। ଯେତେ ଟେକୁଛୁ ଯେ ଥୁଥନା ତ ସବୁ ପଡ଼ିଯିବା। ଆସଲା ଲାଇଟ୍ ବୋ।
କାଣା ଖାଉଛୁ? ମିକ୍ସଚର୍। ହଁ, ଖା ଖା।
ସୋ ଫ୍ରେଣ୍ଡ, ଦେଖିପାରୁଥିବେ ଏଇଟା କିନି ପାଣିପାଗ ଟିକେ ପୁରା କେନ୍ତା ଚେଞ୍ଜ କରିଛେ ଆଉ କିନି ଭୁରୁ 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 କରୁଛେ ଖାଲି। ତ କୁକୁଡ଼ା ମାନେ ବି କେଠେ ଯିବେ, ଯେନ୍ତା ବର୍ଷା ପାଗଟେ ଧରିଛେ ଯେ ବହୁତ ଏକା ଥଣ୍ଡା ଲାଗୁଛେ। ତ କେନ୍ କେନ୍ ଆଡ଼େ ଏନ୍ତା ପାଗ କରିଛେ ଯେ ମତେ କମେଣ୍ଟ ବକ୍ସରେ ବତାବେ ଆଉ ବେଲେ ଜଣାବେ। ତ ଏଇଟା କିନି ଖାନା ଟିକେ ଖୁଆଇ ଦଉଥିନି ବାବୁକେ। ଆଉ କିନି ଜାନିଛନ୍ ତ ବର୍ଷା ପାଗରେ ଏକା ଜଲ୍ଦି ଏକା ଖାନା ଖୁଆବାର୍ କଥା। ତ ଏଇଟା କିନି ସେ ତ ତାର୍ ଦେହ ଖରାପ ହେଲା ବେଲୁ କିନି ସେ ବିଲକୁଲ ଭି ନାଇଁ ଖାଏ ବୋଲଛେ। ତ କାଁ କର୍ମା କହ, ଯେତେ ଜବରଦସ୍ତି କଲେ ବି ନି ଖାଏବାର୍। ତ ଏଟା ତାହାକେ ଯେନ୍ତା କଲେ ହେଲେ ବୁର୍ତେ ବୁର୍ତା କରି ଖୁଆମି ବୋଲି ଭାବୁଛେଁ। ତ ବାହାରେ ବୁଲେଇ ବୁଲେଇ ଖୁଆସି, ହେଲେ କାଁ କରବ, ପାଣିପାଗର ଲାଗି ବାହାରେ ବୁଲେଇ କରି ଖୁଆଇ ପାରବ କାଁ? ତ ଘରର୍ ଲୋକ୍ ଗାଲି ଦେସନ୍, ଘରେ ବସିକରି ଖୁଆବ ବୋଲସନ୍, ହେଲେ ସେ ଛୁଆଟା ବସିକରି ଖାଇଲେ ତ ଖୁଆବ। ତ ଯେନ୍ତା ହଉ କଲା ଖାଉ ବୋଲିକରି ଭାବ। ଛୁଆମାନଙ୍କର ତ ଜାନିଛନ୍ ବହୁତ ନୌଟଙ୍କି କରସନ୍ କିନି। ତ ଏଇଟା ଦେଖୁନ୍, ମୁଇଁ ରାନ୍ଧବାର୍ ଲାଗି ବସଲିନ। ଆଉ କିନି ଇଟା କିନି ଆଜ୍ ବେଲେ ଥଣ୍ଡା ପାଗ ଅଛି କିନି, ବେଲେ ଏବେ ଅଣ୍ଡା କିଣିଲେ ଆଉ କିନି ଅଣ୍ଡା ଭାଜ୍ମା ବୋଲି କହିଲେ। ତ ଏଇଟା କିନି ଅଣ୍ଡା ଭୁଜିଆ ଏକା କରିଦେମି। ତ ଡାଲି ତ ରାନ୍ଧି ସାରିଥିଲି ନ କିନି, ସେଥିର୍ଲାଗି କିନି ଅଲଗା ରେସିପି ରାନ୍ଧବାର୍ ଥିଲା। ତ ଏଇଟା ଦେଖୁନ୍, ଏଇଟା କିନି ଗରମ ହେଲା ପରେ କିନି କଞ୍ଚା ମିର୍ଚା ଦେଇ ଦେଇଛେଁ, ଆଉ ଏଇଟା ଦେଇଦେମା ପିଆଜ୍। ତ ବେଶୀ ଏକା ପୁରା ଫୁଟୁଥିଲା ମିର୍ଚାରେ ବୁଆ ଯେନ୍ କହନ। ମିର୍ଚାକେ ମତେ କଞ୍ଚା ମିର୍ଚା ଡାଲ୍ଲା ବେଲେ ଏକା ବହୁତ ପୁରା ଡର୍ ଲାଗ୍ସି। ତ ଜାନିଥିବେ କିନି ପୁରା ଗରମରେ କିନି ପୁରା ଫୁଟି ଯାଏସି କିନି, ଆର୍ ଦିହି ମେନ୍କେ ପୁରା ଆଇଯାଏସି ପାଖ୍କେ ପୁରା। ତ ମୁଇଁ ଦୁଇଥର ତିନି ଥର ହେଲାନ ହେନ୍ତା ହେଇଯାଇଛେଁ। ତ ଅଣ୍ଡା ଫ୍ରାଏ କଲା ବେଲେ ବି ହେନ୍ତା ହେଇଯାଏସି। ତ ଏଇଟା ହେଇଗଲାନ ମୋର୍ ପିଆଜ, ଦେଖିପାରୁଥିବେ। ଏବେ ଦେଇଦେମା ଟମାଟର। ଆଉ ଟମାଟର ଟିକେ ଏବେ ଆନିଛନ୍ଟା କିନି ମତେ ଭଲ୍ ନାଇଁ ଲାଗ୍ବାର୍, ହେଲେ କିନି ଟିକେ ପୁରା ଅଲଗା ଦିଶୁଛେ କଲର୍। ତ ମତେ ଟମାଟର ବେଶୀ ଲାଲ୍ ଦିଶୁଥିଲେ ଭଲ୍ ଲାଗ୍ସି। ତ ଏଇଟା କିନି ନୁନ୍ ଦେଇଦେନିନ ଏବେ। ଫିର୍ ବି ଚଲେଇଦେମା ଯେନ୍ତା ହଉ ଟମାଟର ବୋଲି ଭାବସିଁ। ଆଉ ମତେ ଟମାଟର ଲାଲ୍ ଲାଲ୍ଟା ଏକା ପସନ୍ଦ ଲାଗ୍ସି। ଆଉ ଏଇଟା କିନି ଦେଇଦେନିନ, ହଲ୍ଦି ପାଉଡ଼ର ଦେଇଦେନିନ। ତ ହଲ୍ଦି ପାଉଡ଼ର ପରେ ମିର୍ଚା ଗୁଣ୍ଡ ଟିକେ ଦେଇଦେମା। ତ ଆପଣମାନେ ଚାହିଁବେ ବେଲେ କିନି ପୁରା ଯେନ୍ ଯେନ୍ ପାଉଡ଼ର ଆପଣମାନଙ୍କର ପସନ୍ଦ ସେଟା ବି ଦେଇପାରବେ। ତ ଏଇଟା ମୁଇଁ ଜୟଗୁରୁ ପାଉଡ଼ର ଟିକେ ଦେଇଦେନି। ତ ଯେନ୍ ଯେନ୍ ମସଲା ମାନେ ମତେ ଭଲ୍ ଲାଗ୍ସି, ଚିକେନ୍ ମସଲା, ତାପରେ ଜିରା ପାଉଡ଼ର ମାନେ ହେନ୍ତା ପାଉଡ଼ର ମାନେ ମୁଇଁ ଦେଇଦେସି। ତ ଯେନ୍ତା ଭଲ୍ ଲାଗ୍ବା ବୋଲେ ତ ଭଜିଆରେ। ତ ଭଜିଆରେ କିନି ଟିକେ ମିର୍ଚା ନାଇଁ ଲାଗ୍ଲେ ଦେଖବେ ପସନ୍ଦ ନାଇଁ ଲାଗେ। ତ ଛୁଆମାନଙ୍କର୍ ଲାଗି କିନି ସେଥିର୍ଲାଗି ମୁଇଁ ଟିକେ କମ୍ ଲଗଉଛେଁ। ବାବୁଟା ଖାଏସି କିନି, ଛୋଟ୍ ବାବୁ। ତ ଏଇଟା ଦେଖୁନ୍, ଅଣ୍ଡା ଫଟେଇକି ରଖିଥିନି। ସେ ଅଣ୍ଡାକେ କିନି ସେ ଗୋଲ୍ ଗୋଲ୍ ମନ୍ଦା ବି ଅଛେ, ନାଇଁ ଫ୍ରାଏ କରିନ। ତ ଯେନ୍ତି ଗୁଲସୁଁ ନାଇଁ କେଁ ସେ ଅଣ୍ଡାର ଗୁଲବାଟା, ତ ସେଥିର୍ଟା କିନି କେନ ରଖା ହେଇଛେ ସେଟା ନୁର୍ଲି ବି ନାଇଁ ପାଏନି। ତ ହେଥିର୍ଲାଗି କିନି ଇଟା ଡାଇରେକ୍ଟଲି ଦେଇଦେନିନ। ଆଉ କିନି ଏନ୍ତା ଏକା ଅଣ୍ଡା ଭଜା କର୍ସି ମୁଇଁ। ଆଉ କିନି ଏଥିରେ ଧନିଆ ପତର୍ ଟିକେ ବି ଦେଇଦେଲେ ଭଲ୍ ଲାଗ୍ସି। ହେଲେ ଧନିଆ ପତର୍ ଘରେ ତ ନାଇଁନ। ଆଉ କିନି ଫ୍ରିଜ୍ରେ ରଖା ହେଇଥିଲା, ଫ୍ରିଜ୍ରେ ରଖା ହେଇଛେ ବହୁତ ଦିନୁ, ସେଟା ଦେଖବାର୍ ନାଇଁ ଆମେ ବେଲେ କିନି ଖରାପ୍ ହେଇଗଲା ଧନିଆ ପତର୍।
ତ ଏଇଟା ଧୀରେ ଧୀରେ ଏଇଟା କରବାକେ ପଡ଼୍ସି, ନାଇଁ ତ କଢ଼େଇ ସାରା ଲାଗିଯାଏସି। ଆଉ ଯେତେବେଲେ ପହଲା ପହଲା କିନି ଅଣ୍ଡା ଭାଜେଁ କିନି, ମୁଇଁ ପୁରା କଢ଼େଇ ସାରା ଏକା ଲଗେଇଦିଏଁ। ତ ମା ଘରେ କହନ୍, ଭଲ୍ସେ ଭାଜ୍ବୁ ଆରୁ ଧୀରେ ଧୀରେ ଭାଜ୍ବୁ ବେଲେ କିନି ଇଟା ସବୁ ନାଇଁ ଖରାପ୍ ହୁଏ ଇଆଡ଼େ ସିଆଡ଼େ ବୋଲିକିରି କହିଲେ ଆଉ ମତେ ଶିଖାଲେ ବୋଲେ ତ। ଆରୁ ଏବେ ସବୁ ଜାନିଗଲିନ ଆର୍ କିନି ଏବେ ବହୁତ କାମ୍ ପୁରା ବହୁତ ଜଲ୍ଦି ଏକା କରିଦେସି। ଆରୁ କିନି ଏଇଟା ଦେଖୁନ୍, ଏଇଟା ଧୀରେ ଧୀରେ କରିକିନି ଏନ୍ତା କରୁଛେଁ। ଆର୍ କିନି ଏଟାକେ ଫାଲ୍ ଫାଲ୍ କରବାର୍ ଅଛି, ପୁରା ଯେନ୍ତା ବଡ଼୍ ବଡ଼୍ ହେବା କିନି ସେନ୍ତା କରବାର୍ ଅଛି କିନି। ଏଥିର୍ଲାଗି ମତେ କିନି ଫାଲ୍ ଫାଲ୍ ଟିକେ ଟିକେ କରି ଉସ୍କାବାକେ ପଡ଼ୁଛେ ସେ ଚକିଲ୍ ଲେହେଟାଲା ଏନ୍ତା। ତ ଏଇଟା ଦେଖୁନ୍, ସାଇଡ଼୍ ସାଇଡ଼୍ କିନି ପୁରା ଲାଗିଯାଇଛେ ବହୁତଟେ। ଆଉ କିନି ଛୁଆମାନଙ୍କର୍ ଲାଗି ତ ଅଣ୍ଡା ଦୁଇଟା ସିଝେଇ ଦେଇଥିନି, ସେ ଦୁଇଟା ଦୁଇ ଛୁଆର୍ ଲାଗି ସେମାନେ ଖାଇଛନ୍ ଗୁଟା ଗୁଟା। ତ ଏଥିରେ ମିର୍ଚା ମୁର୍ଚି ବେଶୀ ଜାଣା ଜାଣା ଲାଗଲେ ବି ଚଲ୍ବା। ତ ଏଇଟା ଦେଖୁନ୍, ପୁରା ଯେନ୍ତା କରବାର୍ ଅଛେ କିନି ପୁରା ହେନ୍ତା ହେଇଗଲାନ। ଖାଲି ଏଟାକେ କିନି ମତେ ବେଲେ ଟିକେ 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 ଖୁନ୍ଦବାକେ ପଡ଼ବା ସେଟାକେ। ତ ବେଶୀ ଗୁଣଗୁଣି ବିଲକୁଲ ନାଇଁ କରେ, ମା ଘରେ ବିଲକୁଲ ପସନ୍ଦ ନାଇଁ କରନ୍ ଗୁଣଗୁଣିଟା। ଭଜିଆ ବେଲେ ଟିକେ ଠୁସ୍ ଠୁସ୍ ହେଇଥିଲେ ଭଲ୍ ଲାଗ୍ସି ବୋଲସନ୍। ଆର୍ କିନି ସେଥିର୍ଲାଗି କିନି ଗୁଟା ଅଣ୍ଡା ରାନ୍ଧବ ବେଲେ ବି କିନି ପସନ୍ଦ ନାଇଁ କରନ୍ ଗୁଟା ଅଣ୍ଡାକେ। ତ ସେଥିର୍ଲାଗି କିନି ଭଜିଆ ପସନ୍ଦ କରସନ୍। ତ ନାଇଁ ହେଲେ ଅଣ୍ଡା ପନିର୍ ଯେନ୍ କରାହେସି ଯେନ୍ ସେନ୍ଟାକେ ପସନ୍ଦ କରସନ୍। ଗୁଟା ଅଣ୍ଡା ରାନ୍ଧିଲେ ଦେଖିବେ କିନି ସେଥିରେ ମସଲାଟା କିନି ନି ଭେଦେଇକିନି ଗୁଟା ଗୁଟା ଖାଲି ସେ ମସଲାକେ ଖାଏବ, ସେଥିର୍ଲାଗି ପସନ୍ଦ ନାଇଁ କରନ୍। ତ ଦେଖୁନ୍, ଏଇଟା ହେଇଗଲା ଆମର ଅଣ୍ଡା ଭଜିଆ କେତେ ସୁନ୍ଦର। ତ ଏନ୍ତା କରି ଏକା। ତ ଫ୍ରେଣ୍ଡ, ଦେଖିପାରୁଥିବେ, ଏଇଟା ହେଇଗଲାନ ଆମର ଅଣ୍ଡା ଭଜିଆ। ଆଉ କିନି ଏନ୍ତା ବଡ଼ ବଡ଼ କରି ଏକା ଭଜା ଯାଏସି ବୋଲେ ତ। ଆଉ କିନି ମା ପସନ୍ଦ ନାଇଁ କରନ୍ ଏନ୍ତା ଛୋଟ ଛୋଟ କରିଦେଲେ। ତ ସେଥିର୍ଲାଗି କିନି ବଡ଼ ବଡ଼ କରି ଭାଜି ଦେଇଛେ ଏଇଟା। ଦେଖିପାରୁଥିବେ, ବେଶୀ ବି ଛୋଟ ନି ହେବାର୍ କି ବେଶୀ ବି ବଡ଼ ନି ହେବାର୍। ତ କାହା କାହାକେ ଅଣ୍ଡା ଭଜିଆ ପସନ୍ଦ ଯେ ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରିବେ। ଆଉ ଦେଖୁନ୍, ହେଇଗଲାନ ଅଣ୍ଡା ଭଜିଆ ରେଡ଼ି। ଆଉ ହଁ, ପାଣି ଟିକେ ପିଇବୁ, ପାଣି ଟିକେ ପିଇବୁ, ଶୋଇବୁ, ଡୁ କରିବୁ ନା। କେତେ ଟାଇମ୍ ହେଲାନ ଦେଖ ତ, ଟାଇମ୍ ଦେଖ। ଅଣ୍ଡା ନାଇଁ ବୋଲছে। ହଁ, ଆଉ ଫ୍ରେଣ୍ଡ, ଆମେ ରନ୍ଧାବଢ଼ାଟା ତ ସରେଇ ଦେଇ ସାରିଲିନ। ଆର୍ କିନି ଏବେ ତ ଖାଇବାର୍ ଲାଗି ବସିଗଲୁନ, 9ଟା ବାଜିଗଲାନ। ତ ଦେଖୁନ୍, ଲାଇଟ୍ର ଲାଗି କିନି ଆପଣମାନକେ ମୁଇଁ କିଛି ଟିକେ ସେୟାର ନାଇଁ କରିପାରଛେଁ। ତ ପାଣିପାଗ ଟିକେ ଅଲଗା ଅଛି କିନି, ସେଥିର୍ଲାଗି ଲାଇଟ୍ଟା ଅପ୍ ଡାଉନ୍ ଅପ୍ ଡାଉନ୍ ହଉଛେ ନ ବାର ବାର। ତ ଏଇଟା ଦେଖୁଛେଁ ଆପଣମାନେ କାଁ କାଁ ଆଇଟମ୍ ଖାଉଛନ୍ ଯେ। ଆଉ ଦେଖିପାରୁଥିବେ, ଏଇଟା ହଉଛି ଅଣ୍ଡା ଭଜା। ଆଉ କିନି ଏଇଟା ରଖା ହେଇଛେ ବଡ଼ିକେ। ତ ଏଇଟା ଦେଖିପାରୁଥିବେ, ବଡ଼ିକେ ମୁଇଁ କିନି ତେଲେ ଫ୍ରାଏ ନାଇଁ କରି କରି କିନି ପୁଡ଼େଇଛେ ଏଇଟା। ତ ପୁଡ଼ାଲା ଟେଷ୍ଟ ଗୁଟେ ବି ଅଲଗା ଲାଗ୍ସି। ଆଉ ଏଇଟା କିନି ଭାଜି ଟିକେ ଥିଲା, ସକାଲେ ରନ୍ଧା ହେଇଥିଲା। ତ ଏଇଟା ଦେଖୁନ୍, ଡାଲି ଆଉ ଭାତ, ଆଉ କିନି ଏଇଟା ତାକର୍ ଲାଗି ବନେଇ ଦେଇଛେଁ ରୁଟି। ତ ତାମାନେ ତ ସବୁବେଲେ ରୁଟି ଖାଏସନ୍। ଆଉ ଏଇଟା କିନି ଆଣି ଦେଇଥିଲି ମା ଘରେ ଅଣ୍ଡା, ଗୋଟା ଗୋଟା ଅଣ୍ଡା ଦେଖିପାରିଥିବେ। ଆଉ ଫ୍ରେଣ୍ଡ, ଖାନା ପିନା ଟିକେ କରସୁଁ। ଆଉ ମୋର୍ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଥିବା ବେଲେ ପ୍ଲିଜ୍ ଟିକେ ଲାଇକ୍ କରିବେ ଆଉ ସାଙ୍ଗମାନଙ୍କ ସାଙ୍ଗେ ଟିକେ ସେୟାର କରିବେ ଆଉ ମୋତେ କମେଣ୍ଟରେ ଜଣାବେ। ତ ରହିଲି, ବାଏ, ଗୁଡ୍ ନାଇଟ୍।